ପୁରା ଷ୍ଟ୍ରେଟଲି ଆପଣ ଦେଖାଉଛି। ଏଇ ଗୋଟା ହେଉଛି ପୁରା ଘୋଷ୍ଟ ଟାଉନ୍, ଆମେ ଲାଷ୍ଟକୁ ପଳେଇ ହେଲା। ତ ବର୍ତ୍ତମାନ ଆମେ ଆସିଯାଇଛୁ ଘୋଷ୍ଟ ଟାଉନ୍, ଯେଉଁଟା ଆମର 1964ରେ ଯେଉଁଟା ହେଇଥିଲା ସୁନାମି, ଘୋଷ୍ଟ ଟାଉନ୍ରେ କେତେ ଲୋକ, ବହୁତ ଲୋକ ମରିଯାଇଥିଲେ। ଘୋଷ୍ଟ ଟାଉନ୍ ପହଞ୍ଚୁ ପହଞ୍ଚୁ ମୁଁ ଦେଖିଲି ଗୋଟେ ମନ୍ଦିର ଅଛି, ହେଲା। ତ ଦେଖିଏ यहाँ पे ଏଠି ଅଛି ଆମର ରାମ ସେତୁ ଯେଉଁ ପଥର, ଯେଉଁଟା ପାଣିରେ ଭାସୁଛି। ଦେଖନ୍ତୁ, ପୁରା ଷ୍ଟ୍ରେଟଲି ଆପଣ ଦେଖାଉଛି, ପୁରା ପାଣିରେ ଭାସୁଛି। ଦେଖନ୍ତୁ, ମୁଁ ଟଚ୍ କଲି, ବୁଡ଼ୁଛି ଆଉ ଭାସୁଛି, ହେଲା। ପାଣିରେ ପୁରା ଭାସୁଛି ରାମ ସେତୁ ପଥର। ଏଇଟା ହେଉଛି ପିଓର ରାମ ସେତୁ ପଥର, ହେଲା। ଜୟ ଶ୍ରୀରାମ। ଶ୍ରୀରାମଙ୍କ ଦ୍ୱାରା ଏଇଟା ଅଛି, ଏଇଟା ପାଣିରେ ଭାସୁଛି। ଠାକୁର ମନ୍ଦିର ଅଛି। ମୋତେ ଟିକେ ଭଲ ଲାଗିଲାନି, ପୁଣି ଆଉଥରେ ଆସିଛି ରାମ ସେତୁ ଦେଖିବା ପାଇଁ, ହେଲା। ସତରେ ଏଇ ପଥର କ'ଣ ରାମ ସେତୁ ପଥର? ଏଇଟା ହେଉଛି ଦେଖନ୍ତୁ, ପଥର ଚିତ୍ର ଆକୃତି ସବୁ କେମିତି ହେଇଯାଇଛି, ହେଲା। ଓ ମାଇ ଗଡ୍! ପୁଣି ଟଚ୍ କଲି, ଦେଖନ୍ତୁ, ପୁଣି ଟଚ୍ କଲି, ପୁଣି ଟଚ୍ କଲି, ପଥର ଭାସୁଛି। ଓକେ, ଏଇଠି ଅଛି ବାବାଙ୍କ ମନ୍ଦିର। ଦେଖନ୍ତୁ, ଆଗକୁ ଦେଖିବା ଘୋଷ୍ଟ ଟାଉନ୍, ହେଲା। ଚଲନ୍ତୁ। ଏଇ ପଥର ତ ଦେଖିଲେ ଭାସୁଛି, ହେଲା। ଏମିତିଆ ପଥର ମିଳିବନି ଏଠି। ଫଟୋ not allow, but photo ଉଠେଇ ମାନେ ଉଠେଇବି, ଟୋକା ଉଠେଇବ ଫଟୋ, ଭିଡ଼ିଓ କରୁଛି। ଦେଖନ୍ତୁ, ପଥର ଭାସୁଛି, ଆଉ କ'ଣ ଦରକାର? ରାମଙ୍କର ଏଇଟା ହେଉଛି ଅସ୍ତିତ୍ୱର ପ୍ରମାଣ, ଆଉ କ'ଣ ଦରକାର? ଜୟ ଶ୍ରୀରାମ।
ଘରଟା ବଢ଼ିଆ ହେଇଛି।
ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଯେଉଁଟା ଘୋଷ୍ଟ ଟାଉନ୍, ମାନେ ଆମର ଘୋଷ୍ଟ ଟାଉନ୍ ଯେଉଁଟା ଧନୁଷକୋଡ଼ିରେ ଅଛି, ପୁରାଣା ଘୋଷ୍ଟ ଟାଉନ୍। ଏଇଟା ପୁରୁଣା ଘୋଷ୍ଟ ଟାଉନ୍, ଧନୁଷକୋଡ଼ିର ପୁରୁଣା ଘୋଷ୍ଟ ଟାଉନ୍। ଏଇଟା ହେଉଛି 1964ରେ ଯେତେବେଳେ ହେଇଥିଲା ସୁନାମି, ବହୁତ ଲୋକ ଏଠି ମରିଯାଇଥିଲେ ଏଇ ଘୋଷ୍ଟ ଟାଉନ୍ରେ। ତ ଏବେ ବି ସେ କଥାରେ ଅଛି କ'ଣ, ଏବେ ବି କହୁଛନ୍ତି ଏଠି ବାହାରୁଛନ୍ତି ସେମାନେ, ତାଙ୍କ ଆତ୍ମା ବାହାରୁଛି ବୋଲି, ହେଲା। ଏଠି ଲୋକ ରହୁନାହାନ୍ତି, ଠିକ୍ ସନ୍ଧ୍ୟା ହେଲା ବେଳକୁ ଲୋକ ପଳେଇବେ। ତା ଭିତରକୁ ଭିତରକୁ ଯିବା ଆମେ, ଦେଖିବା ରେଲୱେ ଷ୍ଟେସନ୍। ଏଇଟା ଦେଖନ୍ତୁ, ଗୋଟେ ରେଲୱେ ଷ୍ଟେସନ୍ ଥିଲା, ମୁଁ ଦେଖେଇ ଦେଉଛି। ଏଇଟା ରେଲୱେ ଷ୍ଟେସନ୍ ଗୋଟେ ଥିଲା, ବର୍ତ୍ତମାନ ଭୂତିଆ ରେଲୱେ ଷ୍ଟେସନ୍ ହେଇଯାଇଛି। ଏଇ ଗୋଟା ହେଉଛି ରେଲୱେ ଟ୍ରାକ୍। ଏବେ ବି ରାତିରେ ଏଠି ସନ୍ଧ୍ୟା ପରେ ଗଭର୍ଣ୍ଣମେଣ୍ଟ ଆଲାଉ କରୁନି ଲୋକମାନଙ୍କୁ ରହିବା ପାଇଁ, ହେଲା। ଆମେ ତା ଭିତରକୁ ଯିବା, ହେଲା। ତା ଭିତରକୁ ଗଲେ ଦେଖିବା କ'ଣ କ'ଣ ରହିଛି, ହେଲା। ଚାଲନ୍ତୁ। ଯେଉଁ ଲୋକମାନେ ମରିଯାଇଥିଲେ ସେମାନେ ବାହାରୁଥିବା ଯୋଗୁଁ ଏଠି ମନ୍ଦିର ଗୋଟେ ସ୍ଥାପନ କରାହେଇଛି, ତା ସହିତ ଭଗବାନଙ୍କ ଫଟୋ ଚିତ୍ର ମଧ୍ୟ ମରାହେଇଛି, ହେଲା। ଦେଖନ୍ତୁ, କେହି ନାହାନ୍ତି କୁଆଡ଼େ। ଏରିଆ ପୁରା ସୁନସାନ ହେଇଯାଇଛି, ସୁନାମି ଯେଉଁ ଆସିଥିଲା। ତ ଦେଖିପାରୁଛନ୍ତି, ଏଠି ମୁଁ ହିଁ ଏକୁଟିଆ, ଆଉ କେହି ନାହାନ୍ତି, ହେଲା। ମୁଁ ଆଉ ମୋ ଫ୍ରେଣ୍ଡ। ଏଇଟା ହେଉଛି ସେଇ ଭୂତିଆ ଜାଗା, ଯେଉଁଠି 1964ରେ ଯେଉଁଟା ସୁନାମି ହେଇଥିଲା, ହେଲା। ତ ଲୋକମାନଙ୍କୁ ମାରିଦେଇଥିଲା ସେଇ ସୁନାମି। ସେଇ ଭୂତିଆ ଜାଗା, 1964ରେ ଯେଉଁଟା ହେଇଥିଲା ସୁନାମି, ଲୋକମାନେ ଯେଉଁ ମରିଯାଇଥିଲେ ବହୁତ, ହେଲା। ତ ମୋ ସାଙ୍ଗ ଆଉ ମୁଁ ଏକୁଟିଆ ହିଁ ଅଛୁ ଏଇଠି, ଆଉ କେହି ନାହାନ୍ତି କୁଆଡ଼େ, ହେଲା। ଏଇଟା ଭୂତିଆ ସହର। ତା ଆଗକୁ ଯିବାନି, ଡର ଲାଗୁଛି, ହେଲା। ତ ଏଇଠି ଦେଖି ଦିଅନ୍ତୁ।
ନହେଲେ ଆଗରୁ ଏଠି ଲୋକ ରହୁଥିଲେ, 64 ପରଠୁ ଆଉ ଲୋକ ରହୁନାହାନ୍ତି, ସବୁ ଛାଡ଼ି ଛୁଡ଼ି କୁଆଡ଼େ ପଳେଇଲେ, କାରଣ କେତେବେଳେ ସୁନାମି ଆସିପାରେ, ଆଉ ସୁନାମି ଆସିଲେ ତ ଲୋକମାନେ ହିଁ ମରିଯିବେ। ହଁ, ଭୂତିଆ ଜାଗା ଏଇଟା। ତ ଏଇଟା ଜୁଆର ଆସେ ସମୁଦ୍ରର, ଦେଖନ୍ତୁ ପାଣି ଏବେ ବି ଆସିକି ଯାଇଛି, ହେଲା, ପାଣି ବହୁତ ପଛକୁ ପଳେଇଛି, ଜୁଆର ଆସିଛି। ଏଇଟା ଗୋଟେ ମନ୍ଦିର ଅଛି, ବାବାଙ୍କ ମନ୍ଦିର, ମାଙ୍କ ମନ୍ଦିର, ରାମସେତୁ ଷ୍ଟୋନ୍ ଅଛି, ଦେଖିବା ଆମେ। ତ ଏଠି ପ୍ରତିଟି ମନ୍ଦିରରେ ଆପଣ ପାଇପାରିବେ ଛୋଟ ଛୋଟ ପିସ୍ ରାମସେତୁଙ୍କର, ହେଲା। ବର୍ତ୍ତମାନ ଦେଖ, ମୁଁ ଦେଖିପାରୁଛି, ହାତ ମାରିକି ଦେଖନ୍ତୁ, ଏଇଟା ରାମ ସେତୁ ପଥର, ହେଲା। ପଥର ବହୁତ ଟାଣ ଆଉ ବହୁତ ଓଜନ, ତ କେମିତି ଇଏ ପାଣିରେ ଭାସୁଛି ମୁଁ ବି ଜାଣିପାରୁନି। ଏଇଟା ଗୋଟେ ଦେଖ ଘର, ହେଲା, ଭୂତିଆ ଘର। ଯାଅନି ତା ଭିତରୁ ନା, ଭୂତ ମାଡ଼ି ବସିବ, ଚିଲଉଥିବ। ହଁ,
ମଦ ବି ବୋତଲ।
ଏଠିକା ଲୋକାଲ ପିଲା ଗୁରା ଏଠି ମଦ ଫଦ ପିଇକି ଏ ଜାଗାକୁ ପୁରା ଡ୍ୟାମେଜ୍ କରିସାରିଲେଣି। ଯଦି ବି ଗୋଟେ ଷ୍ଟାଇଲରେ ହେଇଛି ତ ଗଭର୍ଣ୍ଣମେଣ୍ଟ
ଷ୍ଟ୍ରଙ୍ଗ ଅଛି ଏପର୍ଯ୍ୟନ୍ତ।
ଗଭର୍ଣ୍ଣମେଣ୍ଟ ଟିକେ ଆକ୍ସନ୍ ନେଇକି ୟାକୁ ଭଲ କ୍ଲିୟର କରିବା କଥା, ହେଲା। ବହୁତ ନଷ୍ଟ ହେଇଯାଇଛି ଘର ସବୁ, ହେଲା। ସେଥିପାଇଁ ଏହାକୁ ଘୋଷ୍ଟ ଟାଉନ୍ ନାଁ ଦିଆଯାଇଛି। ସେଠି ଖାଲି ତେନ୍ତୁଳି ଗଛ, ଶାଳ, ସରି, ତେନ୍ତୁଳି ଗଛ, ତାଳ ଗଛ, ଏଗୁଡ଼ା ସବୁ ଗଛ ଅଛି, ଆଉ କିଛି ହିଁ ନାହିଁ। ଓକେ, ଚାଲନ୍ତୁ ସେପଟକୁ ଯିବା, ଦେଖିବା କ'ଣ ଅଛି ରୋଡ଼ ସେପଟେ। ଆଉ ଗୋଟେ ଅଛି ଆମର ଘୋଷ୍ଟ ଟାଉନ୍, ଦେଖିବା ସେପଟେ କ'ଣ ଅଛି, ଚାଲନ୍ତୁ। ଏସବୁ ଦୋକାନ ଗୁଡ଼ା ଅଛି ଏଠି, ହେଲା। ଏଠି ଠିକ୍ 5ଟା 6ଟା ପରେ ଏମାନେ ସବୁ ପଳେଇବେ ଏଠୁ, ଆଉ ତା ପରଠୁ ଗଭର୍ଣ୍ଣମେଣ୍ଟ ଏହାକୁ କାହାକୁ ଆଲାଉ କରୁନି ଏଠି ରହିବା ପାଇଁ, କାରଣ ନାଁ ଦିଆହେଇଛି ଆର ଘୋଷ୍ଟ ଟାଉନ୍। ଆଉ ଗୋଟେ ଭୂତିଆ ଜାଗା ଏଇଟା। ହେଲା, ମୁଁ ଆଗକୁ ଆଗକୁ ମାଡ଼ି ଚାଲିଛି ଦେଖିବା ପାଇଁ। ଆଉ ଗୋଟେ ଭଲ ଘୋଷ୍ଟ ଟାଉନ୍ ଗୋଟେ ଅଛି, ଏପଟେ ଗୋଟେ ଅଛି, ଗୋଟେ ଚର୍ଚ୍ଚ ନା କ'ଣ ଏଇଟା, ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ରେଲୱେ ଷ୍ଟେସନ ନା ଚର୍ଚ୍ଚ କେଜାଣି, କିଛି କହିହେଉନି, ଜାଣିପାରୁନି ଏଇଟା। ଏ ସୁନାମିରେ ଆସିଥିଲା 1964 ସୁନାମିରେ, ଏଇଟା ପୁରା ନଷ୍ଟ ହେଇଯାଇଛି। ସରକାର ଏଥିପ୍ରତି ଆଉ ଧ୍ୟାନ ଦେଇନାହାନ୍ତି, କାରଣ ଏଠି ରହିଲେ ପୁଣି ସୁନାମି ଆସିପାରେ, ସେଥିପାଇଁ ୟାକୁ କିଛି ମରାମତି କରାଯାଏନି। ଯେମିତି ସେଦିନଠୁ ଭାଙ୍ଗି ଥିଲା, ସେମିତି ଭାଙ୍ଗିକି ଅଛି। କେତେବେଳେ ଏଇଟା ଗଳି ପଡ଼ିବ ଠିକ୍ ଠିକଣା ନାହିଁ, ହେଲା। ଦୋକାନ ଫୋକାନ ପକେଇଲେଣି। ବହୁତ ଷ୍ଟ୍ରଙ୍ଗ ଥିଲା ସେତେବେଳେ ଏଇଟା, ହଁ, ସେଥିପାଇଁ ଆଜି ପର୍ଯ୍ୟନ୍ତ ଏଇଠି ଷ୍ଟେ ହେଇକି ଅଛି, ଭାଙ୍ଗିନି। ଦେଖିପାରୁଛନ୍ତି ତ କେମିତି ହେଇଛି। କିଛି ବାଟ ଆସିଲା ପରେ ପୁରା ଘୋଷ୍ଟ ଟାଉନ୍ ଆମେ ଲାଷ୍ଟକୁ ପଳେଇ ଆସିଛୁ, ଆଉ ଯେଉଁଠି ସମୁଦ୍ର ଅଛି ପୁରା ପାଖରେ। ଓକେ, ଆଉ କ'ଣ ଦେଖିବେ? ଖରାରେ ବୁଲି ବୁଲି କଳା ପଡ଼ିଗଲେ। ଏଇଠୁ ମୋର ସଫର ସରୁଛି। ତାପରେ ମୁଁ ପହଞ୍ଚିବି ବିବେକାନନ୍ଦ ମେମୋରିଆଲ, ଆମର ଯେଉଁଟା କନ୍ୟାକୁମାରୀ ଅଛି, ହେଲା। ସବୁ ତାମିଲ ଲୋକଙ୍କ ଭିତରେ ମୁଁ ଗୋଟେ ଓଡ଼ିଆ ଲୋକ ହିଁ ରହିଯାଇଛି ଏଠି, ହେଲା। ମୁଁ ଆଉ ମୋ ଫ୍ରେଣ୍ଡ। ଏଇଠୁ ମୋ ସଫର ସରିଲା। ପୁଣି ଦେଖା ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ପ୍ଲେସ୍ରେ, ହେଲା। ରହୁଛି, ଜୟ ଜଗନ୍ନାଥ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ଜୟ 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 ଶ୍ରୀରାମ।